ମୁଣ୍ଡ ଉପରେ ଝୁଲୁଛି ବିପଦ, ବେଫିକର ପୌର ସଂସ୍ଥା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ନୂଆବଜାର ମାଛ ମାର୍କେଟର। ବିପଦ ସଂକୁଳ ଅବସ୍ଥାରେ ବସି ବେପାର କରୁଛନ୍ତି ବ୍ୟବସାୟୀ। ଲୁହାରେ କଳଙ୍କି ଲାଗିଗଲାଣି। ଅଧାରୁ ଅଧିକ ଲୁହା ପିଲର ଭାଙ୍ଗି ମୁଣ୍ଡ ଉପରେ ଝୁଲୁଛି। ଆଉ କିଛି ପିଲର ପୁରା ନଷ୍ଟ। ଏଭଳି ବିପଦପୂର୍ଣ୍ଣ ଛପର ତଳେ 40 ଦୋକାନୀ ବସୁଛନ୍ତି। କେତେବେଳେ ବି ଛପର ଭୁଶୁଡ଼ି ଯିବାର ସମ୍ଭାବନା ଅଛି। 2022ରେ ମୋତିଗଞ୍ଜ ଓ ନୂଆବଜାର ପୁରୁଣା ମାଛ ବଜାର ଭାଙ୍ଗି ନୂଆ କରି ତିଆରି କରାଯାଇଥିଲା ମାଛ ମାର୍କେଟ। କିନ୍ତୁ ରକ୍ଷଣାବେକ୍ଷଣ ଅଭାବରୁ ସବୁ ପିଣ୍ଡି ଓ ଛପର ଭାଙ୍ଗିଗଲାଣି। ମାସକ ପୂର୍ବରୁ ଛପର ଭାଙ୍ଗି ଜଣେ ମାଛ ଦୋକାନୀ ଗୁରୁତର ବି ହୋଇଥିଲେ।
କେତେବେଳେ ଭୁଷୁଡ଼ି ପଡ଼ିବ, ଏଗୁଡ଼ା ସବୁ ଭାଙ୍ଗି ରୁଜି ଗଲାଣି ସବୁ। ଏଇ କିଛି ମ୍ୟୁନିସିପାଲିଟି କିଛି ବୁଝାବୁଝି କରୁନାହାନ୍ତି। ଯେତେ ଥର ଆମେ କହିକି ବି ଆମେ ଲିଖିତ ଆକାରରେ ବି ଦେଇଛୁ। କାମ କଲା ପରେ କହିଲା ଏଟା ପାଣି ଲାଗୁଛି, ଏଟା ହେଉଛି, ଆମେ ନୂଆ କରିଦେବା। କରିବା ଭିତରେ ଆମେ ସବକଲେକ୍ଟର ଲେଖିକି ବି ଦେଇଛୁ। ଏହାର କିଛି ବିଧିବିଧାନ କିଛି କାମ କରୁଛି, କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ଭୟଭୀତ ତ ବହୁତ ଲାଗୁଛି, ମାନେ ଯେ ଖାଇଗଲେ ଭୁଷୁଡ଼ି ପଡ଼ିବ କେତେବେଳେ, ମୁଣ୍ଡରେ ପଡ଼ି ତ ଜଣଙ୍କର ଯାଇକି ଜଣେ ହସ୍ପିଟାଲ ଧରିଗଲା। ଏଇ ମାସେ ଖଣ୍ଡ ତଳର ହେଇଛି, ତାର ମୁଣ୍ଡ ଫାଟିଗଲା। କେହି ତ ଶୁଣୁନାହାନ୍ତି, ତ ସବୁ କହିଲା ବେଳକୁ କେହି ଜଣାଇଲା ବେଳକୁ ମ୍ୟୁନିସିପାଲିଟି କେହି ଶୁଣୁନାହାନ୍ତି। ପିଲର ଖାଇଲେ ତ ଭୁଷୁଡ଼ି ପଡ଼ିବ କେତେବେଳେ, କିଛି ସେଟା କହିହେବନି।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ଚେତୁନି ପୌରପାଳିକା। ପ୍ରତ୍ୟେକ ବେପାରୀଙ୍କଠାରୁ ମାସକୁ 300 ଟଙ୍କା ହିସାବରେ 40 ଜଣ ଦୋକାନୀଙ୍କଠାରୁ 12,000 ଟଙ୍କା ଆଦାୟ ହେଉଛି। କିନ୍ତୁ ବ୍ୟବସ୍ଥାରେ ଆସୁନି ପରିବର୍ତ୍ତନ। ବିପଦପୂର୍ଣ୍ଣ ଛପର ସାଙ୍ଗକୁ ଅପରିଷ୍କାର ପରିବେଶରେ ଚାଲିଛି ବ୍ୟବସାୟ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ମାଛ ବ୍ୟବସାୟୀ ଓ ଗ୍ରାହକ।
ଭୟ ଲାଗୁଛି, ଏ ପିଲର ଗୁଡ଼ା ସବୁ ଖାଇଗଲାଣି, ଲୁଣି ପାଣି ଲାଗିକି ରଷ୍ଟ ହେଇଯାଉଛି। ଏଇଟା ସବୁ ଚେଞ୍ଜ କଲେ କି ୱେଲ୍ଡିଂ କଲେ ହୁଅନ୍ତା। କେତେବେଳେ ଭୁଷୁଡ଼ି ଯିବ, କ'ଣ କରିବ। ମ୍ୟୁନିସିପାଲିଟି ନିହାତି ଦେଖିବା କଥା ଆସିକି, ଏଗୁଡ଼ା ତାକୁ ରିପେୟାର କରିବା କଥା ଇମିଡ଼ିଏଟଲି।
ପିଲର ଗୁଡ଼ା ସବୁ ଯେଉଁ ସାଇଡ଼୍ ହେଇଛି, ସାଇଡ଼୍ରେ ସବୁ ପିଲର ସବୁ ହଲୁଛି, ସବୁ ଖାଇଗଲାଣି। ତାପରେ ଏଠି ଦୁର୍ଗନ୍ଧ, ପରିଷ୍କାର ପରିଚ୍ଛନ୍ନତା କିଛି ନାହିଁ। ପିଲର ଗୁଡ଼ାକ ଚେଞ୍ଜ ହେବା ଦରକାର କରୁଛି, ସେଟା ଖାଇଗଲାଣି ସବୁ, ସେଟା ଖାଇଯାଇଛି, ସେଟା ଚେଞ୍ଜ ହେବା ଦରକାର। ଆଉ ଏଠିକି କେହି ଦୃଷ୍ଟି ଦେଉନାହାନ୍ତି, କେହି ଗଭର୍ଣ୍ଣମେଣ୍ଟର ଦୃଷ୍ଟି ଦେବା ଦରକାର ଏଠିକି।
କେତେବେଳେ ବି ଭୁଷୁଡ଼ି ଯାଇପାରେ ଏହି ସେଡ୍ ଏବଂ ବାରମ୍ବାର ଅଭିଯୋଗ ପରେ ମଧ୍ୟ କେହି ଗୁରୁତ୍ୱ ଦେଉନାହାନ୍ତି। ଅର୍ଥାତ୍ ଲୋକଙ୍କର ଜୀବନ ଏଠି ବିପଦ ଭିତରେ ରହିଛି। ଯଥାଶୀଘ୍ର ଏହାର ସମାଧାନ କରିବା ପାଇଁ ଦାବି ମଧ୍ୟ ହେଉଛି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।
ଏଥର ପୂଜାରେ ଭାଗ୍ୟରେ ଥିଲେ ଆଜି ହିଁ ଚାଲି ଆସନ୍ତୁ ଏମ୍ ବଜାର
ଲକ୍ଷପତି। ଏବଂ ଆରମ୍ଭ କରିଦିଅନ୍ତୁ ପୂଜାର ସପିଂ।
ସାଥିରେ ପାଇଯାଆନ୍ତୁ ସର୍ତ୍ତାବଳୀ ପ୍ରଯୁଜ୍ୟ।
ଆକର୍ଷଣୀୟ ଉପହାର।